ତ ଫ୍ରେଣ୍ଡସ୍, ଆଉ ଯେତେବେଳେ ବି ଆପଣମାନଙ୍କୁ କଲ୍ ଆସିବ, କଲ୍ ଆସିଲା ପରେ ଆଉ ଏମିତି ତା'ର ଡିଜାଇନଟା ଦେଖିବାକୁ ମିଳିବ। ଆଉ ଏକଦମ ଫୁଲ୍ ଫଟୋଟା ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆଉ ଆପଣମାନେ କେମିତି ଆଉ ଇନକମିଂ କଲ୍ ଆସିଲା ପରେ କେମିତି ଆପଣମାନେ ଫୁଲ୍ ଫଟୋ ଲଗାଇବେ ଆଉ ଫୁଲ୍ ଫଟୋ କେମିତି ଦେଖାଯିବ, ସେଇଟା ଆଜିର ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତା'ର ଲୁକ୍ଟା କେତେ ମସ୍ତ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ଏମିତି ଆପଣମାନେ ବି ଆଉ ଆପଣଙ୍କର ଫୋନ୍ ଡାଇଲରରେ ଆପଣମାନେ ସେଟ୍ କରିପାରିବେ। ଆଉ ଯେତେବେଳେ ବି ଯାହାର ବି କଲ୍ ଆସିବ, ତ ଏମିତି ଫୁଲ୍ ଫଟୋଟା ଦେଖା। Welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଆଉ ଫୋନ୍ ଡାଇଲରରେ ଯେତେବେଳେ ବି ଆଉ ଫୋନ୍ ଆସିଲା ପରେ ଆଉ ତା'ର ଫୁଲ୍ ଫଟୋଟା ଦେଖାଯିବ। ତ ଏଇ ଫଟୋ କେମିତି ଆପଣମାନେ ସେଟ୍ କରିବେ, ଦେଖିପାରୁଥିବେ ଏଠି। ଆଉ ଏମିତି ଯେମିତିକି ଆଇଫୋନ୍ରେ ଯେମିତି ତା'ର ଆଉ ଡିଜାଇନ୍ ଅଛି, ସେମ୍ ସେମିତି ଆଉ ଆସିଯିବ। ତ ଆପଣମାନେ ବି ଏମିତି ଫୁଲ୍ ଫଟୋଟା ଆଉ ଲଗାଇ ପାରିବେ। ତ କ'ଣ କଲେ ହେବ, କେଉଁ ସେଟିଂସ୍ କଲେ ହେବ, କେମିତି ଲଗାଇବେ, ସବୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏମିତି ଫୁଲ୍ ଫଟୋ ଆପଣମାନଙ୍କୁ ଲଗାଇବାକୁ ହେଲେ ସାଙ୍ଗମାନେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଆପଣମାନେ ଯିବେ। ଓକେ, ତ ଏଠି ପ୍ଲେ ଷ୍ଟୋର ଅଛି। ପ୍ଲେ ଷ୍ଟୋରକୁ ଆମେ ଓପେନ୍ କରିବା। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ତଳେ ସର୍ଚ୍ଚ କରିବା ପାଇଁ ଅପସନ୍ ଦିଆହେଇଛି। ଏଠି ଆମେ ସର୍ଚ୍ଚ କରିବା। ତାପରେ ଏଠି ଉପରେ ଆପଣମାନେ ଲେଖିଦେବେ। ଓକେ, ଏମିତି ଟଚ୍ କରିବେ। ଟଚ୍ କଲା ପରେ ଏଠି ଲେଖିଦେବେ କ'ଣ ବୋଲି, ଜଲ୍ଟ ବୋଲି ଆପଣମାନେ ଲେଖିଦେବେ। ଓକେ, ଜଲ୍ଟ ବୋଲି ଆପଣମାନେ ଲେଖିଦେବେ। ଜଲ୍ଟ ଲେଖିଦେଲେ, ଏମିତି ଲେଖିଦେଲା ପରେ ଆଉ ଏମିତି ଆସିଯିବ। ଆଉ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଏଇ ଆପ୍ଲିକେସନଟା ଯେଉଁଟାକି ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ତ ଆପଣମାନେ ବି ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଏଠି ଦେଖନ୍ତୁ, ଜଲ୍ଟ ଫୋନ୍ ଡାଇଲର ବୋଲି ଲେଖା ହେଇଥିବ। ତ ଏହି ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନେବେ। ତ ଚାଲନ୍ତୁ ଆମେ ଓପେନ୍ କରିବା। ଏମିତି ଓପେନ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ଟା ପଳାଇ ଆସିବ। ଓକେ, ଆପଣମାନଙ୍କୁ ଆଲାଉ ମାଗିବ। ଆଲାଉ ମାଗିଲା ପରେ ସବୁ ପରମିସନ୍ଟା ଦେଇଦେବେ। ଦେଇଦେଲା ପରେ ସାଙ୍ଗମାନେ, ଏମିତି ଆଉ ଆପଣମାନେ ଭିତରେ ପଳାଇ ଆସିବେ। ଆସିଲା ପରେ ଏଠି କ'ଣ କରିବେ ନା, ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ନା, ଏଠି ଦେଖନ୍ତୁ, କଷ୍ଟମାଇଜ୍ ଅଲ୍ ସ୍କ୍ରିନ୍ ବୋଲି ଅଛି। ଏଠି କଷ୍ଟମାଇଜ୍ ଅଲ୍ ସ୍କ୍ରିନ୍ରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଯେମିତି ଫଟୋ ମୁଁ ସେଟ୍ କରିଛି, ଆପଣମାନେ ଏଟାକୁ ଚେଞ୍ଜ ମଧ୍ୟ କରିପାରିବେ। ଓକେ, ନୋ ପ୍ରୋବ୍ଲେମ୍। କାହିଁକି ନା ବହୁତ ଭାଇ ଭଉଣୀମାନେ ଟେନସନ୍ରେ ରହିଯାଇଥାନ୍ତି କି ଆଉ ଫଟୋଟା ଲଗାଇଲା ପରେ ଯଦି ଇଚ୍ଛା ହେଉଛି ଅଲଗାଟା ଚେଞ୍ଜ କରିବା ପାଇଁ, ତ ସେମାନେ କରିପାରନ୍ତି ନାହିଁ ଆଉ ସେମାନଙ୍କୁ ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହୁଛି କି ଆପଣ କେମିତି ଚେଞ୍ଜ କରିବେ ଫଟୋଟା। ଓକେ, ଦେଖନ୍ତୁ, ଏଇଠି ତଳେ ଆପଣମାନଙ୍କୁ ଦେଖିବାକୁ ମିଳିବ ଇମେଜ୍ ଅର୍ ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ବି ଏଠି ସେଟ୍ କରିପାରିବେ। ଓକେ, ତ ଆମେ କ'ଣ କରିବା? ଫଟୋ ସେଟ୍ କରିବା। ତ ଏହାର ଉପରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦୁଇଟା ଅପସନ୍ ଆସିବ। ଦୁଇଟା ଅପସନ୍ ଆସିବ, ଗୋଟେ ଆସିବ ଇମେଜ୍ ଆଉ ଗୋଟେ ଆସିବ ଭିଡ଼ିଓ। ଓକେ, ତ ଆମେ ଇମେଜ୍ରେ ଏଠି କ୍ଲିକ୍ କରିବା। ଇମେଜ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଇ ଫଟୋଟା ମୁଁ କ'ଣ କରୁଛି ଏବେ ବର୍ତ୍ତମାନ ଆଉ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସାଙ୍ଗମାନେ, ଏମିତି ପଳାଇ ଆସିଲା। ତ ଏମିତି ଆସିଲା ପରେ ଏଠି କ'ଣ କରିବେ ଆପଣମାନେ? ଏଟାକୁ ଭଲସେ ଆପଣମାନେ ସେଟ୍ କରିଦେବେ। ସେଟ୍ କରିଦେଲେ, ସେଟ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ରାଇଟ୍ ଚିହ୍ନ ଅଛି। ରାଇଟ୍ ଚିହ୍ନରେ ଆପଣମାନେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଯେତେବେଳେ ବି ଆପଣ ଯାହାକୁ ବି କଲ୍ କରିବେ, ତ ଆପଣଙ୍କର ଆଉ ଡାଇଲର ସ୍କ୍ରିନ୍ରେ ଏମିତି ଆଉ ଏକଦମ ଫୁଲ୍ ଫଟୋ ଦେଖାଯିବ। ତ ଚାଲନ୍ତୁ, ମୁଁ ଗୋଟିଏ କଲ୍ କରି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଲ୍ କରୁଛି। କଲ୍ କଲା ପରେ ଆପଣମାନଙ୍କୁ ଦେଖେଇବି କି ଦେଖନ୍ତୁ, ଏଠି ଗୋଟେ କଲ୍ କରିଦେବା ଆମେ। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ କଲ୍ କରିବି। ଏଠି ଗୋଟେ ନମ୍ବରକୁ ମୁଁ କଲ୍ କରୁଛି। କଲ୍ କଲା ପରେ ଆଉ ତା'ର ଫୁଲ୍ ଫଟୋଟା ଦେଖାଯିବ। ଦେଖନ୍ତୁ, ପଳାଇ ଆସିଲା ନା? ଆଉ ଯଦି ଆଉ ଯାହାର ଆମେ କଲ୍ କରିବା, ତା'ର ଫଟୋ ଯଦି ନଥିବ, ତାହେଲେ ଆହୁରି ବଢ଼ିଆ ଦେଖାଯିବ। କିନ୍ତୁ ଏଇଟା ଟିକେ କ'ଣ ହେଲା, ଆଉ ସେ ଫଟୋଟା ଅଛି ବୋଲି ଏଇଟା ଟିକେ ଆଉ ଏତେ ଖାସ୍ ଲାଗୁନାହିଁ। କିନ୍ତୁ ଆପଣମାନେ ଆଉ ସେମିତି ସେଟ୍ କରିଦେବେ, ପଳାଇ ଆସିବ। ପୁରା ଏମିତି ଏକଦମ ଝାକାସ ଲାଗିବ ଦେଖିବାକୁ ବି। ତ ଆପଣମାନେ ବି କରନ୍ତୁ। ଆଉ ଯିଏ ବି ଦେଖିବ, ଆଉ ଟିକେ ଆପଣଙ୍କ ମୋବାଇଲ ମାଗିକି ଯଦି କାହାକୁ କଲ୍ କରିବ କି କଲ୍ଟା ଆସିଲେ ଯିଏ ବି ଦେଖିବ ତ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care, thank you.